ନିଶ୍ଚୟ ପାଇବି, କିନ୍ତୁ ତା ଆଗରୁ ଶେଷ ଥର ପାଇଁ ବିୟର ପିଇବି। ବଳାତ୍କାର କରି ମଣିଷ ମାରି ବିୟର ଖୋଜୁଛି ନର ରାକ୍ଷସ। ନିରୀହ ଡାକ୍ତରାଣୀଙ୍କୁ ମାରି ଜେଲକୁ ଆସିବି, ତା ମନରେ ଡର କି ଭୟ ନାହିଁ। ଜେଲରେ କରିବାକୁ ଚାହୁଁଛି ଅଏସ, ଏ ମଣିଷ ଭାରି ଖତରନାକ। ଫାଶୀ ତ ନିଶ୍ଚୟ ପାଇବି, କିନ୍ତୁ ତା ଆଗରୁ ଶେଷ ଥର ପାଇଁ ବିୟର ପିଇବି। ମୁଁ ଜାଣିଛି ଆଉ କିଛି ଦିନ ଭିତରେ ମୁଁ ମରିବା ପାଇଁ ଯାଉଛି, କିନ୍ତୁ ତା ଆଗରୁ ଶେଷ ଥର ଟିକିଏ ନିଶାରେ ଝୁମିବା ପାଇଁ ଚାହୁଁଛି। ହଁ ଦର୍ଶକ ବନ୍ଧୁ, କୋଲକାତା ଡାକ୍ତରାଣୀ ଛାତ୍ରୀଙ୍କ ବଳାତ୍କାର ପରେ ହତ୍ୟା ଘଟଣାରେ ଜେଲରେ ଥିବା ଆସାମୀ ଏବେ ଏମିତି କିଛି ଦାବି କରୁଛି। ପୋଲିସ ହେଫାଜତରେ ଥିବାବେଳେ ଜେଲରେ ରହି ଟିକିଏ ବିୟର ପିଇବାକୁ ମନ କରିଛି। ଯେଉଁ ମଦ ପିଇ ନିଶାରେ ମାତାଲ ହୋଇ ସେ ବଳାତ୍କାର କରି ଜଣଙ୍କ ଜୀବନ ନେଇଥିଲା, ସେ ମଦକୁ ପୁଣି ଥରେ ପିଇବା ପାଇଁ ଚାହୁଁଛି, ଯାହାକୁ ନେଇ ଏବେ କୋଲକାତା ଅଞ୍ଚଳରେ ହଇଚଇ ହେଉଥିବା ବେଳେ ସୋସିଆଲ ମିଡିଆରେ ମଧ୍ୟ ତାକୁ ନେଇ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ବିଶେଷ କରି ତା ସହ ଜେଲ ଭିତରେ କେତେକ ପୋଲିସ ଲିଙ୍କରେ ଥିବା ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ତାର ଏଭଳି ଜଘନ୍ୟ ହତ୍ୟାକାଣ୍ଡ ପଛରେ ନିଶ୍ଚୟ କିଛି ବଡ଼ ଲୋକଙ୍କ ହାତ ଥିବା ମଧ୍ୟ ଅନୁମାନ କରାଯାଉଛି। ତେଣୁ ସେହି ସାହସରେ ବୋଧେ ବଳାତ୍କାର କରି ମଣିଷ ମାରି ବିୟର ଖୋଜୁଛି ନର ରାକ୍ଷସ। ତେବେ ଏଭଳି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି ତାହା ଅବଶ୍ୟ ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ସେହି କଥାକୁ ନେଇ ଆଲୋଚନା ମଧ୍ୟ କମ ହେଉନି। ତେବେ ଆଗାମୀ ଦିନରେ ତା ପ୍ରତି କଣ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ସାରା ଭାରତ ଅପେକ୍ଷା କରିଛି। Bureau report, G7 Odia.